ରାଜ୍ୟପାଳଙ୍କ ଇସ୍ତଫା ପରେ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। କୁଆଡେ ଗଲା ଅସ୍ମିତାର ଢୋଲ ପିଟୁଥିବା ସରକାରଙ୍କ ଆଇନ? ରଘୁବର ଖସିଯିବା ସହ ତାଙ୍କ ପୁଅ ଲଲିତ କୁମାର ମଧ୍ୟ ଗଳାବାଟ ଦେଇ ଖସିଗଲେ କି? ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ଉପରେ ପରଦା ପକାଇବନି ତ ମୋହନ ସରକାର? ରାଜ୍ୟ ବିଜେପି କଳି ଏବେ ଦାଣ୍ଡରେ ପଡି ହାଟରେ ଗଡୁଥିବା ବେଳେ ରାଜ୍ୟପାଳ ପଦରୁ ଅପ୍ରତ୍ୟାଶିତ ଭାବେ ଇସ୍ତଫା ଦେଇଛନ୍ତି ରଘୁବର ଦାସ, ଯାହାପରେ ପୁଣି ଥରେ ଡବଲ ଇଞ୍ଜିନ ସରକାର ଉପରେ ଆଙ୍ଗୁଳି ଉଠିଛି। କାରଣ ରାଜ୍ୟରେ ସତ୍ତାର ପରିବର୍ତ୍ତନ ପରେ ଯେଉଁ ସବୁ ଘଟଣାବଳୀ ଘଟିଛି, ସେ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତ କୁମାର ଦାସ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ଘଟଣା, ଯାହାର ଏପର୍ଯ୍ୟନ୍ତ ତଦନ୍ତ ହୋଇପାରିନି। ତେବେ ଘଟଣା ଘଟିବା ପରେ ରାଜ୍ୟ ରାଜନୀତିରେ ଏ ପ୍ରସଙ୍ଗ ଉଠିଲା ପଡ଼ିଲା ଏବଂ ବିରୋଧୀ ମଧ୍ୟ ବିଭିନ୍ନ ସମୟରେ ଏ ପ୍ରସଙ୍ଗକୁ ନେଇ ସରକାରକୁ ଘେରିଲେ। ଏମିତିକି ବିଧାନସଭାରେ ମୁଖ୍ୟ ବିରୋଧୀ ବିଜେଡି ଓ ସଂସଦ ଗୃହରେ କଂଗ୍ରେସ ଏ ଘଟଣାକୁ ନେଇ ସ୍ୱର ଉତ୍ତୋଳନ କଲେ, ଯାହାଫଳରେ ଗୃହରେ ତୁମ୍ଭି ତୋଫାନ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ଏପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିନି। ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇ ଆସୁଥିବା ବିଜେପି ସରକାର ସେତେବେଳେ ମଧ୍ୟ କହିଲା, ଏ ଘଟଣାକୁ ତଦନ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳକୁ ଦାୟିତ୍ୱ ଦିଆଯାଇଛି, ସେ 15 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। କିନ୍ତୁ 15 ଦିନ ଯାଇ ମାସ ମାସ ସମୟ ବିତି ଯାଇଥିଲେ ମଧ୍ୟ ସେ ବିଷୟରେ ତଦନ୍ତ ହୋଇଛି ନା ନାହିଁ, ତାହା ମଧ୍ୟ ଜଣା ପଡ଼ିଲା ନାହିଁ। ତେବେ ଗତକାଲି ରଘୁବରଙ୍କ ହଠାତ୍ ଇସ୍ତଫା ଘଟଣା ଉକ୍ତ ପ୍ରସଙ୍ଗକୁ ଉଜ୍ଜୀବିତ କରିଛି, ଆଉ ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି। ତେବେ ପ୍ରେସମିଟ୍ କରି ଲେଲିନ କହିଛନ୍ତି, ରାଜ୍ୟପାଳଙ୍କ ପୁଅ ଦ୍ୱାରା ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଜୋତା ଚଟାଇବା ପରି ସଙ୍ଗୀନ ଅଭିଯୋଗ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଏହି ସମ୍ବେଦନଶୀଳ ଘଟଣା ରାଜ୍ୟବାସୀଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ଶ୍ରୀ ରଘୁବର ଦାସ ରାଜ୍ୟପାଳ ଥିବା ସମୟରେ ତାଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ ଜୁଟାଇ ପାରୁନଥିଲା ରାଜ୍ୟ ବିଜେପି। ଆଉ ଏବେ ରାଜ୍ୟପାଳଙ୍କ ଇସ୍ତଫା ପରେ ଏସଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଉଦ୍ୟମ କରିବ କି ବିଜେପି ବୋଲି ପ୍ରଶ୍ନ କରିଛନ୍ତି ଡକ୍ଟର ମହାନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଓଡ଼ିଆ ଅସ୍ମିତା ଉପରେ ସିଧା ସିଧା ପ୍ରହାର ହୋଇଥିବା ଘଟଣା ଉପରେ କେବେ ଆଲୋକପାତ କରିବ ବିଜେପି ସରକାର, ତାକୁ ଚାହିଁ ବସିଛନ୍ତି ରାଜ୍ୟବାସୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।